ଗତବର୍ଷ ତୁଳନାରେ 2021ରେ ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ, କିନ୍ତୁ ପୂର୍ବ ଅପେକ୍ଷା ଆମେ ଅଧିକ ପ୍ରସ୍ତୁତ ଅଛୁ, ଏକଥା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏଥିସହିତ ବର୍ତ୍ତମାନ କୋଭିଡ ମୁକାବିଲା ପାଇଁ ସବୁ କ୍ଷେତ୍ରରେ ପ୍ରସ୍ତୁତ ଥିବା ସହିତ ଆତ୍ମବିଶ୍ୱାସ ବି ବଢ଼ିଛି। ସଂକ୍ରମଣର ଲକ୍ଷଣ ଏବଂ ଗମ୍ଭୀରତା ସମ୍ପର୍କରେ ଅଭିଜ୍ଞତା ରହିଛି, ତେଣୁ କରୋନାକୁ ମାତ୍ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ରହିଥିବା ହର୍ଷବର୍ଦ୍ଧନ କହିଛନ୍ତି। ଏଥିସହିତ କୋଭିଡ ଗାଇଡଲାଇନ୍ ପାଳନ କରାଯିବା ସହିତ କରୋନା ଯୋଦ୍ଧାମାନେ ଅଧିକ ସଚେତନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆଜି ଦିଲ୍ଲୀ ଏମ୍ସ କୋଭିଡ ସେଣ୍ଟର ୱାର୍ଡକୁ ଯାଇ ସ୍ଥିତି ପରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ।
कोविड के खिलाफ लड़ने की स्ट्रैटेजी सारे देश ने मिलकर विकसित की।
डॉक्टर्स
अभी जो है हम लोग ये एसेस कर रहे हैं कि हमें और क्या-क्या चीज़ें हम लोग और एडवांस में भी स्ट्रेंथन कर सकते हैं। वही आज की हमारी इस एम्स की विजिट का लक्ष्य है। सारे डॉक्टर्स की जो भी उन्होंने अपने अपने डिपार्टमेंट में अभी क्या स्थिति है, कितने मरीज हैं, कितने वेट कर रहे हैं, कितनी जगह बाकी है, ये सारी चीज़ें उन्होंने बताई हैं और हमने अपनी बात उन्हें कही है।